ବାତ୍ୟାର ବିଶ୍ୱ ରେକର୍ଡ। ଭାରତ ମହାସାଗରରେ 32 ଦିନ ରହି ରେକର୍ଡ କରିଛି ସାଇକ୍ଲୋନ୍ ଫ୍ରେଡି। ଅଷ୍ଟ୍ରେଲିଆରୁ ଆଫ୍ରିକା ଉପକୂଳ ଯାଏ 8000 କିଲୋମିଟର ଯାତ୍ରା। ଫେବୃଆରୀରେ ସୃଷ୍ଟି ସାଇକ୍ଲୋନ୍ ମାଡଗାସ୍କରରେ ଦୁଇଥର ଲ୍ୟାଣ୍ଡଫଲ୍ କରିଛି। ଏବେ ମୋଜାମ୍ବିକରେ ଦ୍ୱିତୀୟ ଥର ହିଟ୍ କରିବ ଫ୍ରେଡି। 11 ତାରିଖ ବେଳକୁ ଲ୍ୟାଣ୍ଡଫଲ୍ କରିପାରେ। ଦୁଇ ଦୁଇ ଥର କରିଛି ଲ୍ୟାଣ୍ଡଫଲ୍। ସ୍ଥଳଭାଗକୁ ହିଟ୍ କରିବା ପରେ ପୁଣି ବଳ ଗୋଟାଉଛି ଫ୍ରେଡି। ବାତ୍ୟାର ଏଭଳି କରାଳ ରୂପ ଦେଖି ସାରା ବିଶ୍ୱ ଚକିତ। ପାଣିପାଗ ବିଜ୍ଞାନୀଙ୍କ ସବୁ ଆକଳନକୁ ଓଲଟପାଲଟ କରିଦେଇଛି ଫ୍ରେଡି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, କେବଳ 32 ଦିନ ନା ଆହୁରି କିଛି ଦିନ ଏହାର ପ୍ରଭାବ ଆମେ ଦେଖିବାକୁ ପାଇବା?
ନମସ୍କାର। 32 ଦିନ କମ୍ପ୍ଲିଟ କରିସାରିଲାଣି, ଆହୁରି 3 ଦିନ ମତେ ଲାଗୁଛି। ତେଣୁ 35 ଦିନ କି 36 ଦିନ ତାର ଟୋଟାଲ ଲାଇଫ ସାଇକେଲ ରହିବ, ଯୋଉଟା ଫେବୃଆରୀ 6ରୁ ଆରମ୍ଭ ହେଇଥିଲା। ଆଉ ବର୍ତ୍ତମାନ ସେ କାଟେଗୋରୀ 3 ମେଣ୍ଟେନ କରୁଛି, ଆରାଉଣ୍ଡ 170ରୁ 190 କିଲୋମିଟର ପର ଆୱାର। ଲାଗୁଛି ଟିକେ ଦୁର୍ବଳ ହବ ଲ୍ୟାଣ୍ଡଫଲ ପୂର୍ବରୁ। କାଟେଗୋରୀ 1 କି ଅପର କାଟେଗୋରୀ 1 କି ଲୋଅର କାଟେଗୋରୀ 2, ଏଇ ଟାଇପର ଇମ୍ପାକ୍ଟ ଦବ। ଆରାଉଣ୍ଡ 100 କିଲୋମିଟର ପର ଆୱାରରୁ 150 କିଲୋମିଟର ପର ଆୱାର ୱିଣ୍ଡ ଆଉ ପ୍ରବଳ ବର୍ଷା ଆଉ ଷ୍ଟର୍ମ ସର୍ଜ। ତେଣୁ ବିପଜ୍ଜନକ ସିଷ୍ଟମ। ଫ୍ରାଇଡେ, ଶୁକ୍ରବାର ସନ୍ଧ୍ୟା, ଶନିବାର ସକାଳ, ମତେ ଲାଗୁଛି ସେଇ ପିରିୟଡରେ ଲ୍ୟାଣ୍ଡଫଲ ହେବାର ବହୁତ ସମ୍ଭାବନା ରହୁଛି। ଆଉ ଏଇଟା ସେକେଣ୍ଡ ଲ୍ୟାଣ୍ଡଫଲ ହବ ମୋଜାମ୍ବିକରେ।
ପ୍ରଫେସର ପଟ୍ଟନାୟକ, ବାତ୍ୟାକୁ ନେଇ ଲୋକଙ୍କ ଭିତରେ ଥିବା ଚିରାଚରିତ ଧାରଣା ଫ୍ରେଡି ଦୂର କରିଦେଇଛି ବୋଲି କୁହାଯାଇପାରେ। ଯେଉଁ ନିର୍ଦ୍ଦିଷ୍ଟ କଥା ରହିଛି ବା ତଥ୍ୟ ରହିଛି, ତାକୁ ଭୁଲ ପ୍ରମାଣିତ କରିକି ଏତେ ଦିନ ପର୍ଯ୍ୟନ୍ତ ବାତ୍ୟା ରହିବା, ଏହାକୁ ଏକ ୱାର୍ଲଡ ରେକର୍ଡ ବୋଲି କୁହାଯାଉଛି।
ଆଜ୍ଞା, ଦକ୍ଷିଣ ଗୋଲାର୍ଦ୍ଧରେ ଟିକେ ବେଶୀ ସମୟ ରହିବାର ସମ୍ଭାବନା ରହେ, କାରଣ ସେଠି ସମୁଦ୍ର ବେଶୀ, ସ୍ଥଳଭାଗ କମ। କିନ୍ତୁ ଏଇ ଯୋଉ ପର୍ଟିକୁଲାର ବାତ୍ୟା ଫ୍ରେଡି ଗୋଟେ ଅନପ୍ରେସିଡେଣ୍ଟେଡ, କାରଣ ଲ୍ୟାଣ୍ଡଫଲ ହେଇସାରିଥିଲା। ଲ୍ୟାଣ୍ଡଫଲ ହେଇସାରିକି ପୁଣି ସେ ସଂଗଠିତ ହେଇକି ପୁଣି ଯାଉଛି ବର୍ତ୍ତମାନ ସେକେଣ୍ଡ ଲ୍ୟାଣ୍ଡଫଲ ପାଇଁ। ସେଇଟା ହିଁ ଗୋଟେ ନୂଆ ଜିନିଷ ଆମେ କହିପାରିବା। ତେଣୁ ହଁ, ଏଇଟା ଗୋଟେ ନୂଆ ପରିସ୍ଥିତି ଆଣୁଛି ଯେ ବାରମ୍ବାର ଲ୍ୟାଣ୍ଡଫଲ ହେଇକି ମଧ୍ୟ ସେ ବଳ ଗୋଟେଇକି ପୁଣି ଇଣ୍ଟେନ୍ସିଫାଇ ହେବା, ସେକେଣ୍ଡ ଲ୍ୟାଣ୍ଡଫଲ ଆଡକୁ ପ୍ରୋଗ୍ରେସ, ଥାର୍ଡ ଲ୍ୟାଣ୍ଡଫଲ ଆଡକୁ ପ୍ରୋଗ୍ରେସ କରୁଛି। ଆଉ ଟୋଟାଲ ତାର 6ଟା ଷ୍ଟେଜ ସରିଲାଣି ଘନୀଭୂତ ପ୍ରକ୍ରିୟାର, ଆଉ ନିୟର ଆବାଉଟ 11,000ରୁ ଅଧିକ କିଲୋମିଟର ସେ କ୍ରସ୍ କରିଛି। ତେଣୁ ଗୋଟେ ଅନପ୍ରେସିଡେଣ୍ଟେଡ ହିଷ୍ଟୋରିକାଲ ସାଇକ୍ଲୋନ।
ପ୍ରଫେସର ପଟ୍ଟନାୟକ, କେବଳ ଦୁଇଥର ନା ଆଗକୁ ମଧ୍ୟ ଆହୁରି ଏମିତି ଆମେ ପ୍ରାକୃତିକ ବିପର୍ଯ୍ୟୟ ଦେଖିବାକୁ ପାଇବା, ଯେତେବେଳେ କେବଳ 32 ଦିନ ନୁହେଁ, ତାଠାରୁ ବି ଅଧିକ ସମୟ ପର୍ଯ୍ୟନ୍ତ ଗୋଟେ ବାତ୍ୟା ରହିବ ଏବଂ ତାର ପ୍ରଭାବ ଦେଖେଇକି ଯିବ?
ସେମିତି ତ ପର୍ଟିକୁଲାରଲି କିଛି କହିହବନି, କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ଏଇଟା ଗୋଟେ ଦକ୍ଷିଣ ଗୋଲାର୍ଦ୍ଧ ହଉ କି ଉତ୍ତର ଗୋଲାର୍ଦ୍ଧ ହଉ, ସମସ୍ତଙ୍କ ସବୁ ରେକର୍ଡ ଭାଙ୍ଗିଛି। ଆଉ କେବଳ ସିଷ୍ଟମଟା ବାତ୍ୟା ଫର୍ମରେ ନାହିଁ, ଇଣ୍ଟେନ୍ସିଫାଇ ବି ହଉଛି। ସେଇଟା ବି ଆଉ ଗୋଟେ ୟୁନିକ୍ ଫିଚର। ପ୍ରଥମ ଲ୍ୟାଣ୍ଡଫଲରେ ମତେ ଲାଗୁଛି 16ଟା କି 20ଟା କ୍ୟାଜୁଆଲିଟି ହେଇଥିଲା। ବର୍ତ୍ତମାନ ପୁଣି ସେକେଣ୍ଡ ଲ୍ୟାଣ୍ଡଫଲ ଆଡକୁ ସେମ୍ ଦେଶ ଆଡକୁ ପ୍ରୋଗ୍ରେସ କରୁଛି। ଏଇଟା ହିଁ ଲାଗୁଛି ଗୋଟେ ନୂଆ ପ୍ରକାର ଚ୍ୟାଲେଞ୍ଜ। ତେଣୁ କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ ଏଇ ସବୁ ଜିନିଷ ହବାର ବେଶୀ ଚାନ୍ସେସ୍ କମ୍ପେୟାର ଟୁ ଉତ୍ତର ଗୋଲାର୍ଦ୍ଧ।
ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ପ୍ରଫେସର ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ପାଣିପାଗ ବିଜ୍ଞାନୀ।